ଦର୍ଶକ ବନ୍ଧୁ, ନମସ୍କାର। ବର୍ତ୍ତମାନ ଆପଣମାନେ ଯେନ୍ ଭିଡ଼ିଓଟା ଦେଖିବେ, ଏଇଟା ଆମେ ଶ୍ରୀଗୁଣ୍ଡିଚା ପୂର୍ବରୁ ପୋଷ୍ଟ କରିବା କଥା। ଦୁର୍ଭାଗ୍ୟବଶତଃ ଆମର ଯେନ୍ ଏଡ଼ିଟିଂ ମାଷ୍ଟର ପିଣ୍ଟୁ ଭାଇ, ତାଙ୍କର ଦେହ ଅସୁସ୍ଥ ଥିଲା ଯୋଗୁଁ ଆମେ ଭିଡ଼ିଓଟା ପୋଷ୍ଟ କରି ନାଇଁ ପାରି। ସେଥିର୍ଲାଗି ସମସ୍ତଙ୍କୁ କ୍ଷମା ଚାହୁଁଛେ। ଆଗକେ ଆର୍ ଯେମିତି ଭୁଲ ନାଇଁ ହୁଏ, ଆମେ କଣ୍ଟିନ୍ୟୁ ଭିଡ଼ିଓ ପୋଷ୍ଟ କରମୁ। ଆଉ ଯେନ୍ମାନେ ଅପେକ୍ଷାରେ ଥିଲେ ଆମର ଭିଡ଼ିଓ ଦେଖବା ଲାଗି, ସେ ଦର୍ଶକ ବନ୍ଧୁମାନକେ ମୁଇଁ ନିବେଦନ କରୁଛେଁ, ଆମର ଭିଡ଼ିଓଟା ଦେଖୁନ୍, କିଛି ଶିଖିଲା ଭଳିଆ କି ଜାଣିଲା ଭଳିଆ ଷ୍ଟୋରି କମେଡ଼ି ଭିଡ଼ିଓ ଏ। ଆଉ ସମସ୍ତେ ଆମର ଭିଡ଼ିଓ ଦେଖିକରି ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲ୍କେ ଆଗେ ବଢ଼ାବେ ବୋଲି ସମସ୍ତଙ୍କୁ ପ୍ରାର୍ଥନା କରୁଛେ। ନମସ୍କାର, ଜୟ ମା। କାହିଁ କାହିଁ ଗଲେ ହୋ ପିଲାମାନେ, କାହାର ଦେଖା ଦର୍ଶନ ନେଇ। ବର୍ଷା ମାସ ପଲେଇଲା, ଏବେ ଆଷାଢ଼ ମାସେ ପଲା ଖଣେ ପକାବା ଅଛେ, କାହାର ବି ସର ସୁତର ନେଇ। ଯାର ପାରଲା ସେ ଖାଲି କମାଇ ଦେଲେ ଖାଲି ବସିକରି ଖାବା ଲାଗି ଜଣା ସବକେ। ଆର୍ ଆମର ବଡ଼ଟା ତ ବିହା କଲା ଦିନୁନ୍ ପିଲା ଛୁଆଁ ଧରା ନେଇ ଦଉଛେ ହୋ, ଖାଲି ଲଟକିছে ନା ତାର କନ୍ୟା ଲଗେ। ଯେତେବେଲେ ଦେଖ ଦୁଇଟା ଗୋଟେ ଲୋକ ଖାଲି ଯୋଡ଼ି ହେଇଛନ୍ ନା, କାମ କବାର ବୁତା କିଛି କରବାର ଜଣା ନାହିଁ। ଖାଲି ଦୁଇ ଲୋକ ଖାଲି ଗପୁଛନ୍, କାହା କଥା ଶିଖିଛନ୍ ଯେ ବାପା ସେମାନକେ ଜୁଆରେ। ଭଗବାନ, ଆଜ କାଲିର ପିଲାମାନେ ଖାଲି କନ୍ୟା ଆଣିଦେବା ପତେ ହୋ, ତାର ପଛେ ଆରେ ବୁଆ ମାକେ କିଏ ପଚରେଇଛେ। ଆରେ ଧନ୍ୟବାଦ ରେ ଏ ଜୀବନ। ମୁଇଁ ଏଇଟା କାଁ କରି କମା ଧମା କରି ମନକେ ପୋଷି। ପିଲା ବେଲେ ତ ଯେତେ ପୋଷଲି ପୋଷଲି, ଏବେ ବିହା ଚୁରା କରିଦେଲି, ଏବେ ଆର୍ ସେମାନକେ ପୋଷବାର ପଡୁଛେ। ମୋର ଏକା ଫଟା କପାଲ। ବାପରେ ମହାରାଜା, ବସିକରି ଓଖେନ୍ ଦେଖି ହଉଛୁ ଯେ ଲାଜ ଖଣେ ଲାଗତା। ଥୁ, ଗୁଞ୍ଚା ମାସ ପରେ ଏଇଟା କାମ କମାনের ଦିନ ହେ, ପଲା ଖଣେ ପକାବାର ଅଛେ, ତେବେ ତ ମାରବ ଗେଫା। আর ମୁଇଁ ଖାଲି ଗଲି ବାଟେ ଯିମି আর ବସିକରି ଓକେନ୍ ଦେଖି ହଉଛୁ, ଲାଜ ଖଣେ ଲାଗତା। ବିହା କଲା ଦିନୁ ଖାଲି ଲଟକିছে ନା ସେ ବହ ଲଗେ। ଛି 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 ଛି, ମୋକେ ତ ଏନ୍ତା ଲାଗୁଛି ଯେ କହନି ଆରେ।
କାଣାକେ ଆସିକରି କଲ୍ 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 ହଉଛୁ? କାମ ମୁଇଁ ନାଇଁ କରବାର କି?
ଡଙ୍ଗର ବସଲୁଛୁ କାମ କରି କରି ଆରେ।
ସବୁବେଲେ ଖାଲି ମକେ ନା।
ଆରେ କାହା କାছে କହିବି?
ସାନଟା ମାନେ ଅଛନ୍, ସାନ ଭାଇ ମାନେ କହିଲେ ନାହିଁ?
ତାକେ କହିଲେ ତୋକେ କହୁଛେ।
ମକେ ମୁଇଁ ତ କାମ କରୁଥିଲି।
ତୋକେ କହିଲେ ତାକେ ଦେଖୁଛୁ। ଖାଇଦେବା ରେ ବାବୁ।
ଭଲ ନାଇଁ ଲାଗବାର ବେଲା ଟିକେ ଟିକେ ଅଛେ ଘରେ।
ଭଲ ନାଇଁ ଲାଗବାର, ଧଙ୍ଗରା ପିଲା ପରେ ହେଁ।
ନାଇଁ ଯାଏ, ମୁଇଁ ନାଇଁ ଯାଏ କାମ କରି।
ଠିକ ଅଛେ, ମୁଇଁ ବୁଢା ଖାଲି ତ ଅଛେ ଗୋଟେ ଲୋକ କାମ କରିଦେବା ଲାଗି। ମୁଇଁ କମାଲେ ଖାବନି କି? ଏ ବୁଢା ବୁଢୀ ଲୋକ ଖଟମି ଆଉ ତମ ଭେଣ୍ଡା ପିଲାମାନେ ଘରେ ବସିକରି ମଜା ମାରୁଥିବ। ତମେ ବି ତ ଜାଣବାର ଅଛେ ଗୋ, ଖାଲି କୋଲ ନଦୀ କରି ବସିଥିବ ନା କାଁ?
କାଁ କରବି, ସେମାନକେ କହିଲେ ତ ମାନବାର ନାଇଁ ନା।
ତମେ ବି ଟିକେ ବୁଝାବାକୁ ପଡବା ମା, ଏମିତି ହେଲେ ନାଇଁ କାମ ଦେ, ବୁଝିଲ? ବୁଝିପାରୁଛ?
ମୋର କଥା ତ ନାଇଁ ମାନବାର।
ନାଇଁ ମାନବାର। ଇ ଯଦି ତମର କଥା ଯଦି ନାଇଁ ମାନବା, କାହାର କଥା ନାଇଁ ମାନେ। ଛୋଟ ନୁ ବଡ଼ କଲି, ଏବେ ମୋର କଥା ନାଇଁ ମାନୁଛି ବୋଲେ ତମର କଥା ସିଓର ମାନବା। ତମେ ଟିକେ ବୁଝାବୁଝି କର, ଚଲମୁ କେନ୍ତା କର ଆମେ?
ଭଲ ନାଇଁ ଲାଗବାର ବୋ ତ କେନେ ବି ନାଇଁ ଗଲାର ନା।
ଭଲ ନାଇଁ ଲାଗବାର, ପରମ କଦରାଟା ଏଇଟା ତମେ ଜାଣିଛ କି?
ତମେ ଯ ନ ଯ, ଡୋଲି ଡୁଲା ବାଟେ ଯ, ମକେ କଲ୍ କଲ୍ ନାଇଁ କର।
ହଉ ଠିକ ଅଛେ, ଦେଖିବି ନାଇଁ କାର। ଇ ବୁଢା ଜୀବନ ଥିବା ତ ଖାବରେ, ବୁଢା ଦିନ ଯେନ୍ ଚାଲିଯିବା ନା, ଏନ୍ତା ପସ୍ତାବ ହେତ୍କି ବେଲେ ଜାଣବ। ର ଯାଉଛେ ମୁଇଁ ଖେତକେ।
ମୁଇଁ ଗୋଟେ ଲୋକ ଯ।
ଆଣିଦେବି ଖାଇବ ହେଲା। ଖାଲି ପିଲାମାନେ ଯେତେ କହିଲେ ବି କାମ କବାର କରବାକ ନାଇଁ ରହ। ମୁଇଁ ଯାଉଛେ ଏବେ, ହଲ୍ ଫାନ୍ଦିବି, ହଲ୍ ତସବି, କମାଇଦେବି, ପଲା ପକାବି, ପରେ ଖାଇବ। ଲେଖବି ଗୋଡ଼କେ।
ଯା ପୁରା।
ହେ ଭଗବାନ, ରଫା ପାସଲି ଗଲି ଆରି। ଇ ଚୁତିଆର ଲାଗି ତ ସବୁ ନାଟକି ଯେ ଯାଇସି ତା ଖାଲି। ଦେଖିଲ ମାଞ୍ଜି, ଏଟାକେ ମୋଡ଼ ଦୁଖୁଛେ, ମୋବାଇଲ କେଟୁଛେ। କଦିଆ ଲୋକର ଗୁଣ ଏଟା ଜାଣିଛ ତ?
ମୁଇଁ କ୍ୟା କରବି ମାମୁ, ସେମାନକେ ତ କହିଲେ।
ଠିକ ଅଛେ ମା, ମୋର ଜୀବନ ଥିବା ତକ ଖାଲି ରଜା ଭୋଗ କରବା। ଯେନ୍ ଦିନ ମୁଇଁ ଚାଲିଯିବି ନା, ସେଦିନ ଏନ୍ତା ପସ୍ତାବେ ଏମାନେ, ଏତ୍କି ବେଲେ ଜାନବେ। କେଚୁଥା, ମୋବାଇଲ କେଚୁଥା, ଜାନବୁ ରେ ରହ। ହଉ ତ।
ତାଙ୍କର କଥା ନାଇଁ ଶୁନ ତମେ। ଦେଖ ନାଇଁ।
ମୋର କଥା କାଁ ଶୁଣବ ରେ ବାବୁ, ମୋର କଥା କାଁ ଶୁଣବ? ବୁଢାକେ ହେଲେ ସାଟେ, ବୁଢାର କଥା ନାଇଁ କାଟେ। ଠିକ ଅଛେ, ଯାଉଛେ ମୁଇଁ ଖେତକେ।
ଯା ଯା।
ଯେ କାଁ କରୁଛ ଏଇଟା? ଛେକ ଛେକ, ମାର ମାର, ଧର ଧର, ଏଟା କାଁ କରୁଛ? ମୁଇଁ କିଛି ବୁଝି ନାଇଁ ପାରବାର। ମୋବାଇଲ ଖାଲି ଧରି ଦେଇଛ ଆର୍ ଧର ଧର, ଛେକ ଛେକ, ମାର ମାର। ଇଟା ଦେଖୁଥିଲେ ବାବୁ, ପେଟ ନାଇଁ ପୁରେ ରେ ବାବୁ, କମାଇଲେ ପେଟ ପୁରବା। ଆଜିକାଲି ପରେ ପଲା ପକାବାର ଦିନ ହେ, ଗାଁ ସାରା ଲୋକ ସବୁ ଲୋକ ପଲା ଫିକି ସରିଲେ ନା, ଆମରଟା ଖାଲି ବାକି ଅଛେ। ଗୋଟେ କେ ତ ବିହା କରିଦେଲି ଯେ ସେ ନେକି ସେ ଭାଞ୍ଜିର କୋଲେ ମୁଡ ଲଦି କରି ଉକିନ ମାରି ହଉଛେ, ଆର୍ ତାକେ ମୁଡ ଦୁଖୁଛେ, ଭଲ ନାଇଁ ଲାଗବାର। ଆର୍ କହିଲି ଯେ କେତେ କଥା କହିଲା ମକେ ଯେ ମୁଇଁ ଯାଉଛେ ଗୋଟେ ଖେତକେ ଏବେ କାମ କରି ପଲା ପକାବାର ଅଛେ। ଆର୍ ଏମିତି ବସିଥିବ, ବସିଥିଲେ ମିଲବା ଝାଡ଼ବ।
ତମେ ନାଇଁ ଜାନ ଗୋ, ମୁଇଁ ଦାଦା ସଙ୍ଗେ ଆସିବି ନା ଯ। ସୁଜାଟା କଲ୍ କଲ୍ ହଉଛ ଲଗା ଆସି କରିଛି। Set, red set, red set.
ଚାଲ, ଟିକେ ଟିକେ ପରା ଅଛେ, ଆମେ ଆସୁଛୁ ନା, ତମେ ଚାଲ, ତମେ ଖେଟୁ ଖେଟୁ ଆମେ ଖେଟମୁ ନା।
ତମେ ଯାଉଛ ବୋଲେ ଯ, ମୁଇଁ ତ ନେଇ ଯାଏ। ଆଜି କ୍ରିକେଟର ଫାଇନାଲ ଅଛେ। ଯଦି କାଁ ପଇସା ପତର ଲାଗ୍ବା ବୋଲେ ମୁଇଁ 200-300 ଗୋଟେ ମୁଇଁ ଦେଇଦେବି। ସୁନା, ମୁଇଁ ଯାଇ ନାଇଁ ପାରି, ବହୁତ ଇମ୍ପୋର୍ଟାଣ୍ଟ ଖେଳ ଅଛେ ମୋର, ମୁଇଁ ନେଇ ଯାଇପାରି।
ବାପରେ, କ୍ରିକେଟ ଖେଲ ଅଛେ, ଏତେ ବଡ କାମ ଯେ କ୍ରିକେଟ ଖେଲ, ଏ କ୍ରିକେଟ ଖେଲ ବଡ ହେଇଗଲା, ଆରେ ଖେତ କଦାର କାମ ଏଟା ସାନ ହେଇଗଲା। ଠିକ ଅଛେ, କେତେ ଦିନ ଏମିତି ଦିନ ଯିବାରେ ବାବୁ? ଠିକ ଅଛେ, ମୋର ଜୀବନ ଥିବା ତକ ପରେ ଏନ୍ତା ପସ୍ତାବ ପରେ ଜାଣବ। ଠିକ ଅଛେ, ଯାଉଛେ ମୁଇଁ ଇ ବୁଢା ବୟସେ ଖେତରେ କାମ କରବି, ଆର୍ ତମେ ଏଠି ଛେକ ଛେକ ଧର ଧର କର। ଠିକ ଅଛେ, ଯାଉଛେ ମୁଇଁ, ହେଲା। ଯେ ଇ ପିଲାମାନେ କିଏ ଗୋଟେ ହେଲା ଆସତେ ହେ ହଲହଲ ଛନା ଦେଖତେ କି ନାଇଁ ରେ ବାବୁ। ଭଗବାନ, ଆଜକାଲିର ପିଲାମାନେ ନାଇଁ ଚଞ୍ଚମା ଟିକେ ସରେ ଦେସି, କାଁ କରବ ଆରି ଇଏ ସବୁ କରା ପଡୁଛେ ହୋ ବାବୁ। ପିଲା ପାଇବ କାଁ ଯେ, ଆରେ ଇ ଗୋଲ ଗୋଲା ହେବ କାଁ ଯେ, ଏଇଟା ପରେ କୋ ପାଇଲା ଫଲ, ଇ ବୟସେ କାମ କରିବାକୁ ପଡୁଛେ। ଖରା ବି ମୁଚମୁଚି ଖରା ଯେନ୍ତା ହଉଛେ ଯେ କହ ନାଇଁ ନା ହୋ। କାଁ କରବ, ଆଜିକାଲି ପରେ ପୋ ପାଇଁ କରିବି ଇ ଗୋଲ ଗୋଲା, ଇଟା ପରେ ନିଜର କର୍ମର ଫଲ ବୋଲି କହେସନ୍। କାଁ କରିବି ଆରେ, ସେ ନୂଆ କରି ବୋ ଗୋଟେ ଆନିଛେ, ତାର ହେଲେ ମୁଡ଼େ ବୁଦ୍ଧି ଟିକେ ପସ୍ତା ନେଇ ଦେଇଛନ୍ ଆମର ଶ୍ୱଶୁର ବୁଢ଼ା ଖେତ୍କେ କାମ କରି ବୁଢ଼ା ବୁଢ଼ୀ ଲୋକ ଥିର୍ ପେନ୍ ଫୁଟେ ହେଲେ ନି ଦେଇ ବୋଲି କହେତା, ତାହାର ବି ସୋର ସୁରତା ନାଇଁ। ନାଇଁ ନାଇଁ ପାରେ ନା, ସୋସ୍କେ ପୁରା ତଣ୍ଟି ଶୁଖି ଯାଉଛେ। ହେ ଝରଣା ପାଏନ୍ ପୁନା ଟିକେ ଅଛେ ବେଲେ ପିଇସି। ଇଏ ମାନେ ଆର୍ କିଏ ରେ କାର ସୋର ସୁରତା ନାଇଁ, କେ ଚା ପାଏନ୍ ଫୁଟେ କି ବାସି ପଖାଲ ଫୁଟେ ବି କିଏ ବି ନାଇଁ ଆନିଦିଅ, ଯିବାର ପଡ଼ବା ନା ମତେ, ନାଇଁ ଯେସି ପାଏନ୍ ଫୁଟେ ପିଇସି, କାଁ କରବି ଆର୍ ସଫାଇ ଲୋକ।
କାହିଁ ଗଲେ ଯେ ଆମର ଶ୍ୱଶୁର ବୁଢ଼ା ଡଲି ନ ତ ଦେଖେଇ ନେଇ ହେବାର ସେମାନେ। କାହିଁ ଗଲେ ଯେ ଯାଇ ଦେଖସି ହେ ଗଛ ପାଖେ ହେଲେ ମୁଇଁ ଡଲି ପାଖେ, ଆମର ଡଲି ପାଖେ ଟିକେ ଯାଇସି। ଇ ନଗଲ ଯୁଡ଼ା ତ ଅଛେ, ରଫା ବି ଅଛେ, ଆମର ମାମୁଁ ସେ କାହିଁ ଗଲେ ବୁଆ? ଦେଖ ଏ ଲୋକ ଛନେ ବସି ଦେଖସି, ଆସିବେ ନା ତ ବସିଥିସି ଇ ଲଗେ।
କେନ୍ତା ମୁନୁଷ ଗୋଟେ ପାଇଲି ଯେ ମା, ଖାଲି ଘରେ ନା ମୋବାଇଲ ଲଗେ ଟିଭି ଲଗେ ଖାଲି ମରିଛେ ନା।
ନା ବାସନ ଗୋଟେ ଏତ୍କି ଦୂର ଯିବା ବୋଲିକରି କେନ୍ତା କର ଭାବଲେ ଆର୍ ମୋ ଗୋଟେ ଲୋକେ ପଠେଇଛନ୍ ଇଟା।
ହେ ଭଗବାନ ପ୍ରଭୁ, ଦେବି ପାଏନ୍ ଫୁଟେ ପିଇସି ତାକୁ, ସୋସ୍କେ ଜୀବନ କଲବଲ ହେଇଯାଉଛି, ପାଏନ୍ ଫୁଟେ ପିଇସି। କାଁ କରବ, ପିଲାମାନେ ଯାର ବାଟେ ସେ ଇଟା ବୁକ୍ ସୋସ୍କେ ନେଇ ପାରଲି, ଆରେ କାଁ କରବି? ଏ ଝରଣା ପାଏନ୍ ଫୁଟି ଥିଲା ବୋଲି କରି ଆଜି ମୋର୍ ପରାଣ ରକ୍ଷା ହେଇଛେ, ନାଇଁ ହେଲେ ଜୀବନ ଛାଡ଼ି ଯିବାର ବେଲ ନାଇଁ। ହଉ, ଯାଏସି, କାଁ କରମି ଆରି।
ଇଏ ମା, ଆମର ଶ୍ୱଶୁର ବୁଢ଼ା ଆସିଲେ ନା ବୁଆ।
ମାଞ୍ଜି, ତମେ କେତେବେଳେ ଆସିଲ ଗୋ?
ବେଶୀ ବେଲ ନୁ ତ ଆସିଲି ମାମୁଁ, ତମକେ ତ ମୁଇଁ ଜଗିଛେ ଏ ଲଗେ, କେନ୍ ବାଟ ଯାଇଥିଲ?
ହେ ନାଲ ବାଟେ ଯାଇଥିଲି ମା, ଶୋଷକେ ତ ଟଣ୍ଟି ଶୁଖିଗଲା, କାଁ କରମି, ବୁଢ଼ା ବୁଢ଼ୀ ଲୋକ। ଗଲି, ପେନ୍ ପୁନା ଟିକେ ମୁହଁ କାନ ଧୋଇଲି, ଆର୍ ପେନ୍ ଟିକେ ପିଇଲା କେ ଟିକେ ଅଲପ ଜୀବନ ହାଇ ଲାଗଲା ଯେ, ଆସିକରି ଦେଖୁଛି ଯେ ତମେ ଆସିଛ। ଯେ ଗୋଟେ ଲୋକ କାଁ କରି ଆସିଲ?
କାଁ କରମି ମାମୁଁ, ତମର ପିଲାକେ କହିଲାକେ ତ, ଯୋ ବୋଲିକରି କହିଲାକେ ସେମାନେ ଗୋଟେ ଲୋକ ତୁଇ ଯା ନା ବୋଲଲାକେ ମୁଇଁ ପଲେଇ ଆଇନି। ମାମୁଁ ଭୁକେ ଭୁକା ବି ହେବେ ବୋଲଲେ ଆର୍ ବାସି ରଚେକ ଧରି କରି ପଲେଇ ଆଇନି।
ଯା ହଉ ମା, ମୋର୍ ଛାତିକେ ଫୁଲେଇ ଦେଲୁ ଗୋ ତୁଇ। ପିଲାମାନେ ତ ସବୁ ଯେତ୍କି ତାକର୍ ଗୁରୁକାଣ୍ଡ କରୁଛନ୍ କହିଲେ ସରେ ନାଇଁ। ଯା ହଉ, ବହ ଗୋଟେ ଆନିଛେଁ। ତୁଇ ଏକା ମା ମୋର୍ ମନର୍ କଥା ବୁଝି ପାରଲୁ। ହଉ, ତୁଇ ଯା ନା ମା, ହେ ବାସି ପଖାଲ ଆନି ଦେଇଛୁ, ମୁଇଁ ଖାଇଦେମି ନା, ଆର୍ କେଟଲି ବି ମୁଇଁ ନେଇକରି ଯିମି ନା, ଯା ତୁଇ।
ମୁଇଁ ଯାଉଛେଁ, ଏତେ ବାସି ପଖାଲ ରଖି ଦେଇଛେଁ, ଖାଇବ ଆରେ ଆସବ, ସେ ବାଟେ ମୁଇଁ ଗଲେ ବି ରନ୍ଧା ବଢା କରବାର ଅଛେ।
ହଉ ମା, ତୁଇ ଯା, ମୁଇଁ ପଖାଲ ଖାଇକରି ପଲେଇ ଆସମି, ହେଲା? ହଁ। ଯା, ଡର ଭୟ କିଛି ନାଇଁ, ମୁଇଁ ଦେଖୁଛେଁ, ଯା, ଆରାମସେ ଯା, କିଛି ଅସୁବିଧା ନାଇଁ, ଯା।
ହଁ। ତାହେଲେ ମା, ମୁଇଁ ଯାଉଛେଁ ତାହେଲେ।
ଠିକ୍ ଅଛି ମା, ଯା। ଚୁତିଆ ଦେଖନୁ, ଗୋଟେ ବହକେ ପଠେଇଛେ ଯେ, ନୂଆ କରି ବିହା ହେଇଛେ, ମାସେ ବି ନାଇଁ ଦାରାରି କରି। ଏତେ ବଦମାସ ପିଲା ଗୋଟେ କାହିଁ ଥିଲା ମୋର୍ କର୍ମେ ଜନମ ହେଇଛେ। ଛି, ଛି, ଛି। ଆରେ ଚୁଠା ମାନେ, ଧର, ଧର, ଛେକ, ଛେକ, ମାର, ମାର। ଯିମୁ ନା, ତମେ ଯାଇଥିଅ, ଆମେ ଆସମୁ ନା। ଆର୍ ଗୋଟେ ତ ବୋଲଛେ, ମୋର୍ କ୍ରିକେଟ ଅଛେ, ଆଜି ମୋର୍ ଫାଇନାଲ ଅଛେ, ସତେ କି ଟେକି କରି ଧରବା ଆମର୍ ଗାଁକେ, ଆମର୍ ଏରିଆକେ। ପ୍ରଭୁ, ସବୁ କରବ, ଏମିତି ଅଯୋଗ୍ୟ ପିଲା କାହାକେ ନାଇଁ ଦେବ। ହେଥିର୍ଲାଗି ଲୋକ୍ କହେସନ୍, ପୁଅ ବେଡ଼ା ହେଲେ ଗଲା, ଗୁଡ଼ ଲେଡ଼ା ହେଲେ ଗଲା। ନାଇଁ, ମୋର୍ ବାବା ବାସି ଅଛେ କାଇଁ ଦେଇଛେ, ପେଟ୍ ବି ପୁରା କଡ଼କଡ଼ି ଗଲା ନା। ମୁଟେ ଖାଇଦେସି, ତାପରେ ଦେଖାଯିବା, ଘରକେ ଯିମି। ବୁଆ, ମୋର୍ ମନ ପସନ୍ଦରଟା ଆନି ଦେଇଛେ ରେ ମୋର୍ ବହ ହେଲେ। କୋଲେର୍ ଶାଗ୍ ନେ ବଡ଼ି ପଡ଼ିଛେ। ଏଟା ମୋର୍ ଅତି ପ୍ରିୟ ଖାଦ୍ୟ ଏ। ଭଗବାନ ତୋର ମଙ୍ଗଳ କରୁ ଗୋ ମା। ଇ ବୁଢ଼ାର ପେଟ୍‌କେ ଆର୍ ଆତ୍ମାକେ ତୁଇ ଚିହ୍ନି ପାରଲୁ। ଭଗବାନ ତୋର ମଙ୍ଗଳ କରୁ ନାଇଁ। ଖାଇଦେସି, ଖାଇକରି ପଛେ ବାହାରମି।
କାଁ କରୁଛ ହୋ? ମୋବାଇଲ ଖାଲି ଗେଜି ହେଇଛ ନା।
କାଁ ହେଲା? ତମର ବୁଢ଼ା କାଁ କାଁ ବୋଲୁଥିଲା କି?
ତମର ବାପା ତ ବେଶୀ ହୁରୁଥିଲେ ତମକେ। ଖାଲି ମୋବାଇଲ ଦେଖୁଥିବ ନା କି ହୋ? ଗାଧି ଗୁଧା ଗଲେ କାଁ ହେଲା? ମୁଇଁ ରାନ୍ଧି ଯାଉଛେ, ଯ ଗାଧି ଯ, ଆସଲେ ଖାଇବ।
ହଁ, ମୁଇଁ ଯାଉଛେ, ଯ ରାନ୍ଧ ତାହେଲେ ଯ। ମୁଇଁ ଗାଧି ଗୁଧା କରି ଆସି। ଭଲ୍ ଶାଗ କଣ ରାନ୍ଧିବ ଦେଖ। ଯାଏସି, ଗାଧି ଗୁଧା ଯାଏସି ବୁଆ। ମାଝି ଆସଲା ହୁରୁଛେ, ଆର୍ ବୁଢ଼ା ଆସଲେ ବି ହୁରବା, ଯାଏସି ଗାଧି ଗୁଧା।
ତମକେ ଆର୍ ନାଇଁ ପାରି ହେଲା ରେ ବାବୁ। ହେଁ? ମୁଇଁ ଯାଇକରି ପଲା ଆର୍ ତସି କରି ଦୁଇଟା ଘୋଡ଼ାକେ ଚାଞ୍ଚି କରି ଆସୁଛେଁ। ଆର୍ ତମେ ତିନିଟା ଏତେ ଲଟକିଛ। ଯେ ଖଟଲାତି କାଣା ଲାଗିଛେ ଭେଲ? ଖାଲି ଲଟକି କରି ବସିଛେ। ଲାଜ ଖଣେ ହେଲା ଲାଗତା। ଛି, ଛି, ଛି। ଦେଖ, ଯେନ୍ ଗାଗର ଧରିଛ, ହେଁ? ଆରେ, ଖେତ୍‌କେ କାମ କରି ଗଲା ବେଲକେ ଲାଜ ଲାଗୁଛେ? ଯିବ କେରଳ ବେଙ୍ଗଲୋର କାମ କରି ଗଲେ ଲାଜ ନାଇଁ ଲାଗନି କି? ଲୋକମାନେ ଦେଖନୁ, କେତେ ପିଲା ବେଙ୍ଗଲୋର କେରଳ ଯାଇକରି କାମ କରୁଛନ୍, ଲାଜ ନାଇଁ ଲାଗବାର। ଆର୍ ଗାଁ ଥି ଇ ରଫା ଟିକେ ଧରଲେ ଲାଜ ଲାଗୁଛେ। ଆଉ ତିନକେ ତିନ ବସିକରି ଇତି ମୋବାଇଲକେ କେଚୁଛ। ଆର୍ ଧର ଧର, ଛେକ ଛେକ। ଖାଇଦେବ ରେ ବାବୁ, ଆସବ ଘରକେ ମାରବ ଗେଫା, ରଖା ହେଇଛେ। ଚୁତିଆ ମାନେ ନେଇ କରି। କେନ୍ ଜନ୍ମେ କେନ୍ ପାପ କରିଥିଲି ଯେ ଇ ଅଲାଜୁକିଆ ମାନେ ମୋର୍ କର୍ମେ ଜୁଟିଛନ୍। ତିନିଟା ଚାରିଟା ପିଲା ଥାଇକରି ଇ ବୁଢ଼ା ବୟସେ ମତେ ଯାଇକରି କାମ କରବାକେ ପଡୁଛେ। ଭଗବାନ ଏନ୍ତି ପିଲା ଆରି କାହାକେ ନେଇ ଦଉ, କାର କର୍ମ କେନ୍ତା ଯେ, କିନ୍ତୁ ମୋର୍ କର୍ମ ଜୁଟିଛନ୍ ଇ ଯେନ୍ ଅଲାଜୁକିଆ ମାନେ ବସିକରି ଖାଲି ଗେଫା ମାରୁଛନ୍। ଆରେ ମୁଇଁ ଇ ବୁଢ଼ା ବୟସେ ଯାଇକରି ଖଟି ଖଟି କରି ମୋର୍ ହାଡ଼ ଗନ୍ଧି କରି କାମ କରୁଛେ। ପ୍ରଭୁ, ଏନ୍ତି ପିଲା ଆର୍ କାହାକେ ନାଇଁ ଦେବୁ। ଇଟା ଏକା ମୋର୍ ପୁଅ ପାଇଲା ଫଲ୍।